ପ୍ରଥମ ସିମ୍ପଟମ୍ସ ହେଲା ମିଥାନଲ ଇଣ୍ଟକ୍ସିକେସନରେ ବ୍ରେନ୍ ହେମରେଜ୍ ଏବଂ I blindness, ତାପରେ ଭୋମିଟିଂ। ଏ ତିନିଟା ସିମ୍ପଟମ୍ସ ଇମିଡ଼ିଏଟଲି ଦେଖାଯିବ, ପିଉ ପିଉ ହିଁ ଦେଖାଯିବ। ପିଉ ପିଉ ହିଁ ତାର ଇମିଡ଼ିଏଟ୍ ସିମ୍ପଟମ୍ ଦେଖାଯିବ। ହୁଏତ ପେସେଣ୍ଟ 2 ଦିନ, 3 ଦିନ, 4 ଦିନ, 5 ଦିନ ଭିତରେ କ୍ରିଟିକାଲ ହେବ। ଯଦି ତାଙ୍କୁ ଆମେ ଟ୍ରିଟମେଣ୍ଟ ଦେବା, ହୁଏତ ସେମାନେ ବଞ୍ଚି ବି ଯାଇପାରନ୍ତି। ସେ ଜାଣିବା ପାଇଁ ଆମର ଯେଉଁ ହଲୋଗ୍ରାମ ଅଛି, ସେଥିରେ QR code ଅଛି, ଯେଉଁ ଗୋଟେ ଆଡେସିଭ୍, ଏକ୍ସାଇଜ୍ ଆଡେସିଭ୍ ଲେବେଲ୍, ଯେଉଁଟାକି ମଦ ବୋତଲର ଠିପି ଉପରେ ଲାଗୁଛି। ସେ QR କୋଡ଼୍କୁ ସ୍କାନ୍ କରିବେ। ସ୍କାନ୍ କରୁ କରୁ ସେଥିରେ ତାର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ତାର ପ୍ରଡକ୍ସନ୍ ବ୍ୟାଚ୍ ନମ୍ବର, ତାର MRP, କେଉଁ ଫ୍ୟାକ୍ଟ୍ରିରେ ଆସିବ, ସବୁ ବାହାରି ପଡ଼ିବ। ଯଦି ତାର ସିମ୍ପଟମ୍ସ ହେଲା, ପ୍ରଥମେ ଯଦି ଅପମିଶ୍ରିତ ମଦ ଅଛି, ଦୁଇ ପ୍ରକାର ଅଛି, ଗୋଟେ ମିଥାନଲ ଆଉ ଗୋଟେ ଯେଉଁଠି ମଦରେ କିଛି ଯଦି ପଏଜନସ୍ ସବଷ୍ଟାନ୍ସ ମିଶିଛି, ଯାହା ଅତୀତରୁ ଆମେ ଦେଖିଛୁ, ଯେତେବେଳେ ମିଥାଇଲ୍ ଆଲକୋହଲ, ଯେଉଁଟାକି ବେସିକାଲି ବ୍ଲଡ଼ରେ ସଲ୍ୟୁବଲ୍ ନୁହଁ, ତ ଯେଟା ସେତେବେଳେ ଆମେ ସେଟା ପୁରା ଟେଷ୍ଟ ସ୍ମେଲରେ ସମାନ ଇଥାଇଲ୍ ଆଲକୋହଲ ଭଳିଆ ଦେଖାଯିବ, ନର୍ମାଲ ମଦ ଭଳିଆ ଦେଖାଯିବ, କିନ୍ତୁ ତାର ଇମ୍ପାକ୍ଟ ବଡିକୁ ଗଲା ପରେ ସେ ବ୍ଲଡ଼ରେ ମିଶିବ ନାହିଁ। ନ ମିଶି ପାରିବା ଦ୍ୱାରା କ'ଣ ହେବ? ଆଖି ବ୍ଲାଇଣ୍ଡନେସ୍, ମୁଣ୍ଡ ବଥା, ବ୍ରେନ୍ ହେମରେଜ୍, ଏଗୁଡ଼ାକ ପ୍ରଥମ ସିମ୍ପଟମ୍ସ ହେଲା ମିଥାନଲ ଇଣ୍ଟକ୍ସିକେସନରେ ବ୍ରେନ୍ ହେମରେଜ୍ ଏବଂ I blindness, ତାପରେ ଭୋମିଟିଂ। ଏ ତିନିଟା ସିମ୍ପଟମ୍ସ ଇମିଡ଼ିଏଟଲି ଦେଖାଯିବ, ପିଉ ପିଉ ହିଁ ଦେଖାଯିବ।
କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ ବା ଡେଥ୍ ସେମିତି କିଛି ତାର ରିଜନ?
ପିଉ ପିଉ ହିଁ ତାର ଇମିଡ଼ିଏଟ୍ ସିମ୍ପଟମ୍ ଦେଖାଯିବ। ହୁଏତ ପେସେଣ୍ଟ 2 ଦିନ, 3 ଦିନ, 4 ଦିନ, 5 ଦିନ ଭିତରେ କ୍ରିଟିକାଲ ହେବ। ଯଦି ତାଙ୍କୁ ଆମେ ଟ୍ରିଟମେଣ୍ଟ ଦେବା, ହୁଏତ ସେମାନେ ବଞ୍ଚି ବି ଯାଇପାରନ୍ତି ତୁରନ୍ତ।
ପୂର୍ବରୁ ବରମୁଣ୍ଡାରେ ନକଲି ମଦ ଏବଂ ବିଷାକ୍ତ ମଦ
ସାର୍, ଏକାଧିକ ମଦ କାଉଣ୍ଟର ଅପମିଶ୍ରିତ ମଦ ପାଇଁକି ଯୋଉ ଜୋରଦାର ହେଇଥିଲା ଏକ୍ସାଇଜ ପକ୍ଷରୁ ଚେକିଂ, ଏବେ ତାହା ଢିଲା ପଡ଼ିଯାଇଛି?
ଆଦୌ ନୁହଁ। ଆପଣଙ୍କ ଗୋଚରାର୍ଥେ ଆମେ ଜଣେଇ ଦେଉଛୁ ଯେ ଭୁବନେଶ୍ୱରରେ ଆମର ଏକ୍ସାଇଜ୍ କମିଶନର ଧର୍ମେନ୍ଦ୍ର ମଲ୍ଲିକ ବର୍ତ୍ତମାନ ଯେଉଁ ଅଛନ୍ତି ସାର୍, ସିଏ ଗଲା 2 ମାସ ହେଲା ସ୍କ୍ୱାଡ୍ ଫର୍ମେସନ୍ କରିଛନ୍ତି, ତିନି ଗୋଟି ସ୍କ୍ୱାଡ୍। ସେଥିରେ ଆମର ଫ୍ଲାଇଂ ସ୍କ୍ୱାଡ୍ ଆଉ ଗୁଇନ୍ଦା ବିଭାଗର ଅଧିକାରୀମାନେ ଅଛନ୍ତି, ଆମ ଅଧିକାରୀମାନେ ଅଛନ୍ତି। ଏଇ ତିନି ଯାକ ଅଧିକାରୀ ପ୍ରତ୍ୟେକ ଦୋକାନକୁ ପ୍ରତ୍ୟେକ ମାସରେ ନିୟମିତ ଭାବେ ଚେକ୍ କରୁଛନ୍ତି ଏବଂ ଏ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷରୁ କି କୌଣସି ସୂତ୍ରରୁ ଆମକୁ କେଉଁଠି ଡୁପ୍ଲିକେଟ୍ କିମ୍ବା ଅପମିଶ୍ରିତ ମଦ ବିକ୍ରି ହେଉଥିବାର କୌଣସି ସୂଚନା ଏପର୍ଯ୍ୟନ୍ତ ଆମକୁ ହସ୍ତଗତ ହେଇନାହିଁ।
ସାର୍, ଅନେକ ସମୟରେ ନଜରକୁ ଆସେ ଯେ ଏକ୍ସପାୟରି ଡେଟ୍ ହେଇଯାଇଥିବ, କିନ୍ତୁ ସେ ମଦ ବିକ୍ରି ହୁଏ କାଉଣ୍ଟରରେ ଏବଂ ସେ ଅଭିଯୋଗ ମଧ୍ୟ ଆସେ। ତ ସେଭଳି ଜିନିଷ ଯଦି ଗୋଟେ ସରକାରୀ ସ୍ୱୀକୃତପ୍ରାପ୍ତ ମଦ ଦୋକାନରୁ ଅପମିଶ୍ରିତ ହେଉଥିବା ସମୟରେ ଯଦି ଗୋଟେ ଦୋକାନ ଠାବ ହେଇଥିଲା ଏବଂ ସେଠାରେ ମଦ ନଷ୍ଟ ହେଇଥିଲା, ଏହା ମଧ୍ୟ ସମ୍ଭବ ଯେ କୋଉଠି ନା କୋଉଠି ବିକ୍ରି ଚୋରାରେ ବିକ୍ରି ହଉଥିବ ବା ଲୁଚେଇ ଚୋରେଇକି ଯୋଉମାନେ ବିକ୍ରି
ସେଇଥିପାଇଁ ଆମେ ସ୍କ୍ୱାଡ୍ ଗଠନ କରିଛୁ। ଯୋଉଠି ବି ଯଦି ଏକ୍ସପାୟାର୍ଡ ହେଇଯାଇଥିବ, ତୁରନ୍ତ ଆମର ଲରେ ପ୍ରୋଭିଜନ ଅଛି ଯେ ଆମେ ତାକୁ ଡେଷ୍ଟ୍ରକ୍ସନ୍ କରିକି କାହିଁକି ସେ ଯେଉଁ ମଦ ରଖିଛି କି ତାକୁ କୈଫିୟତ ମାଗିବୁ ଆଉ କାହିଁକି ତାର ଲାଇସେନ୍ସ ବାତିଲ ହେବନି, ସେଇ କୈଫିୟତ ମଧ୍ୟ ମାଗିବୁ। ତ ଏ ପର୍ଯ୍ୟନ୍ତ ଯଦି କେଉଁଠି ଆମର ନଜର ଆସିଛି, ତାହେଲେ ଆମେ ତାକୁ ଏପର୍ଯ୍ୟନ୍ତ କେଉଁଠି ସେମିତି ଆମର ଭୁବନେଶ୍ୱରରେ ଆସିନାହିଁ କି ସେ ବିଷୟରେ ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ରିପୋର୍ଟ ମଧ୍ୟ ପାଇନାହୁଁ। ଡେଫିନେଟଲି ଆମେ ବରମୁଣ୍ଡାରେ ଯେଉଁ କରିଥିଲୁ, ସେଟାର ଇମ୍ପାକ୍ଟ ପଡ଼ିଛି ଏବଂ ତାକୁ ଆମେ ଫର୍ଦର କଣ୍ଟିନ୍ୟୁ କରିବୁ ଆଉ ସବୁ ସପ୍ ଗୁଡ଼ାକୁ ଆମେ ନିୟମିତ ଭାବରେ ଡୁପ୍ଲିକେସି, ଏକ୍ସପାୟରି ପାଇଁ ଯାଞ୍ଚ ପଡ଼ତାଲ କରିବୁ।
ଗୋଟିଏ ଜିନିଷ ସାର୍, ଗୋଟିଏ ଜିନିଷ ଅଭିଯୋଗ ଆସୁଛି, ଗୋଟେ ଲୋକଟିଏ ଯେତେବେଳେ ଟ୍ୟାକ୍ସ ଦେଇକି ବା ପ୍ରପର ପଇସା ଦେଇକି ମଦଟେ କିଣୁଛି, ସେ ଜାଣିବ କେମିତି ମଦଟି ଅରିଜିନାଲ ଅଛି କି ଡୁପ୍ଲିକେଟ ଅଛି?
ସେ ଜାଣିବା ପାଇଁ ଆମର ଯେଉଁ ହଲୋଗ୍ରାମ ଅଛି, ସେଥିରେ QR code ଅଛି, ଯେଉଁ ଗୋଟେ ଆଡେସିଭ୍, ଏକ୍ସାଇଜ୍ ଆଡେସିଭ୍ ଲେବେଲ୍, ଯେଉଁଟାକି ମଦ ବୋତଲର ଠିପି ଉପରେ ଲାଗୁଛି। ସେ QR କୋଡ଼୍କୁ ସ୍କାନ୍ କରିବେ। ସ୍କାନ୍ କରୁ କରୁ ସେଥିରେ ତାର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ତାର ପ୍ରଡକ୍ସନ୍ ବ୍ୟାଚ୍ ନମ୍ବର, ତାର MRP, କେଉଁ ଫ୍ୟାକ୍ଟ୍ରିରେ ଆସିବ, ସବୁ ବାହାରି ପଡ଼ିବ। ଯଦି ସେଇଟା ସ୍କାନ୍ ହେଉନାହିଁ, ସେ ବଟଲ ଆପଣ କିଣନ୍ତୁ ନାହିଁ ଆଉ ତୁରନ୍ତ ଆମକୁ ଆସିକି ଜଣାନ୍ତୁ ଯେ ଏମିତି ସ୍କାନ୍ ହେଉନି ଆଉ ଏମିତି ମଦ ଅଛି କି, ତାକୁ ଆମେ ଫର୍ଦର ଭେରିଫିକେସନ୍ କରିବୁ।
ସାର୍, ଏଇ ଘଟଣାରେ ନକଲି ଏଇ ଯୋଉ ଅପମିଶ୍ରିତ ମଦର କିଛି ସିମ୍ପଟମ କିଛି ଦେଖାଯାଉଛି?
କିଛି ଏଇ ଘଟଣାରେ ଯେହେତୁ ଅକରେନ୍ସ ହେଲା 4 ତାରିଖ, ସେମାନେ କିଛି ଅପମିଶ୍ରିତ ପିଇଥିଲେ ତାଙ୍କୁ ଇମିଡ଼ିଏଟଲି ସିମ୍ପଟମ୍ସ ଦେଖାଯାଇଥାନ୍ତା। କିନ୍ତୁ ଏଇ ଯେଉଁ ମେଡ଼ିକାଲ ରିପୋର୍ଟ ଯେଉଁଟା ଆମେ ସମରୁ ହସ୍ତଗତ କରୁଛୁ, ହାଇଟେକ୍ରୁ ହସ୍ତଗତ କରୁଛୁ, ଜଣେ 11 ତାରିଖରେ ଆଡ଼ମିଟ୍ ହେଇଛନ୍ତି for fever, high fever and body ache। ଆଉ ଜଣେ ଆଡ଼ମିଟ୍ ହେଇଛନ୍ତି for multiple organ failure with liver cirrhosis, with throat cancer, with jaundice। ତେଣୁ ଏମାନଙ୍କର କୌଣସି ପ୍ରକାର ସେମିତି ରିପୋର୍ଟରେ ମଧ୍ୟ ଏଟା ଉଲ୍ଲେଖ ନାହିଁ।
ସାର୍, ଯୋଉ CCTV ଫୁଟେଜ ଯାଞ୍ଚ କଲେ, ସେଇଦିନ ସେ ଯୋଉ ଅଭିଯୋଗ କରିছে, ସେମାନେ ଯାଇଥିଲେ କି ନାହିଁ ମଦ ଦୋକାନ?
ସେଇଟା ପରା ଆମେ ସେଇ ତାଙ୍କ ଗାଁ ଲୋକ ବି ଥିଲେ, ତାଙ୍କ ସାମ୍ନାରେ ଆମେ ଯାଞ୍ଚ କରିବା ପରେ ବି ମୁଁ ଯେମିତି କହିଲି, ଆମେ କିଛି ପ୍ରମାଣ ପାଇନୁ ଏପର୍ଯ୍ୟନ୍ତ।
କିନ୍ତୁ ପୁରା ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବୁ ତାକୁ ଆଉ ଥରେ ୱିଥ୍ ଆମେ ପୋଲିସ ଅଧିକାରୀଙ୍କୁ ବି ଅନୁରୋଧ କରିବୁ, ଆମକୁ ଯାଞ୍ଚରେ ସେମାନେ ସହାୟତା କରିବେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।